ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣ ସ୍ୱାଗତ କରୁଛି ଆକାଶ ବ୍ଲଗ୍ରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲ ଅଛି। ଆଜି ଆପଣଙ୍କୁ ଛତୁ ଚାଷ ବିଷୟରେ କିଛି କହିବାକୁ ଯାଉଛି। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ଆଗେ ବେଡ଼୍ ଗୁଡ଼ା ଦେଖେଇଦେବି, ତାପରେ ଆପଣମାନେ ଜାଣିପାରିବେ। ଆଉ ଦେଖିପାରୁଥିବେ ଆମର ବେଡ଼୍ ଯେଉଁ ପଡ଼ିଛି, ଛଣଟା କ'ଣ ପାଇଁ ବେଡ଼୍ରେ କ'ଣ ପାଇଁ ଅଧିକା ଛତୁ ବାହାରୁନି ଏବେ ଆପଣମାନଙ୍କୁ କହୁଛି। ଛତୁ ନ ବାହାରିବା ରିଜିନ୍ ହେଉଛି ଆମର ନଡ଼ାଟା, ମାନେ ନୂଆ ଧାନ ଯେଉଁ କଟା ହୁଏ, ନୂଆ ନଡ଼ାଟା ମାନେ ଛଣଟା, ଆଉ ସେଥିପାଇଁ ଛତୁ ବାହାରୁନି। ଆଉ କେତେ ରକମ ଅଛି ଛତୁ, ଆମର ମଞ୍ଜି ବି ଖରାପ ଆସୁଛି, ଆଉ ନଡ଼ା ବି ଭଲ ନାହିଁ, ଆଉ ବେଡ଼୍ର ଖରା ବି ପଡ଼ୁଛି, ତାପ ଡବଲ୍ ଯେଉଁ ପଡ଼ିଛି ଗ୍ରୀନ୍ ନେଟ୍, ସେଥିପାଇଁ ଯେଉଁ ଗୋଟେ ନେଟ୍ ପଡ଼ିଛି ସେଥିପାଇଁ ହେଲା ବାହାରୁନି ଯେଉଁ ସାଇଡ଼୍ରେ, ସେପାଖ ସାଇଡ଼୍ରେ। ଆଉ ବେଡ଼୍ ଗୁଡ଼ା ଶୁଖି ଯାଉଛି ଦେଖନ୍ତୁ। ଆଉ ଏଇ ବେଡ଼୍ରେ ଆପଣମାନେ ଦେଖାଉଛି, ଦେଖନ୍ତୁ କେମିତିଆ ହେଇଛି। ଏଇ ଗୋଟେ ଦେଖ ବାହାରୁଛି, ବହୁତ କମ୍ କମ୍ ଛତୁ ବାହାରୁଛି। ଆମର ଏ ଘର ପୁରା ଖାଲି ହେଇଛି, ଖାଲି ଏ ପାଖ ସାଇଡ଼୍ରେ ପଡ଼ିଛି। ଆଉ ଏଇଟା ବେଡ଼୍ରେ ପଡ଼ିଛି, ଆପଣମାନେ ଦେଖିବି ଛତୁ କେମିତିଆ ବାହାରୁଛି। ଆଉ ଇଏ ଆସିଛନ୍ତି, ତମେ କ'ଣ ଛତୁ ଚାଷ ବିଷୟରେ କିଛି ଶିଖିବ? ଆଁ ଶିଖିବ? ପକେଇବୁ ତୁ ବଡ଼ ହେନେ? ଦେଖାନି ମୁହଁଟା, ତ ମୁହଁଟା ଦେଖାନି। ବଡ଼ ହେନେ ପକେଇବୁ ଛତୁ? ଓହୋ, ହଉ, ଆ ଶିଖଉ ତୋତେ ଏଇଠିକା। ଆପଣମାନେ ଦେଖାଉଛି ଆମର ଉପର ବେଡ଼ ଅପେକ୍ଷା ତଳ ବେଡ଼୍ର ଛତୁଟା କେମିତି ଆସୁଛି, କାହିଁକିନା ବହୁତ ତଳେ ରହୁଛି, ଥଣ୍ଡା ବି ରହୁଛି, ଆଉ ଉପରେ ସୂର୍ଯ୍ୟକିରଣ ତାପ ବହୁତ ପଡ଼ୁଛି। ଆଉ ତଳ ବେଡ଼୍ରେ ଆପଣମାନେ ଦେଖାଉଛି, ଦେଖନ୍ତୁ ତଳେ ଆମର ପୁରା ଭଲ ଆସୁଛି କଢ଼ ଛତୁ। ନା ନା, ତୋଳିନି, ଏବେ ହେଇନି। ଦେଖନ୍ତୁ ଆମର ଯେଉଁ ପିନ୍ ଯେଉଁ ଆସିଛି, ଭଲ ପିନ୍ ଆସିଛି। ଦେଖନ୍ତୁ କେତେ ପିନ୍ ଆସିଛି। ସେଥିପାଇଁ ଆମେ କେଉଁଟା ଦୋଷ ଦେବା, ଆମେ କେଉଁ ଦୋଷଟା ଦେବା? ଏବେ ଦେ, ଢାଙ୍କି ଦେ, ଢାଙ୍କି ଦେ। ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଯଦି ନଡ଼ାର ଦୋଷ ଦେଉଛନ୍ତି, ନଡ଼ା ଯଦି ନଡ଼ାର ଆମେ ଦୋଷ ଦେଉଛନ୍ତି, ନଡ଼ା ଭଲ ନାହିଁ, ତଳ ବେଡ଼୍ର କେମିତି ଛତୁ ଭଲ ଆସୁଛି, ସେପା ଉପର ବେଡ଼୍ର କାହିଁକି ଭଲ ଆସୁନି? ସେଥିପାଇଁ ମୋତେ ଯାହା ଲାଗୁଛି ସୂର୍ଯ୍ୟକିରଣ ପାଇଁ। ହଁ, ସୂର୍ଯ୍ୟକିରଣ ଯେଉଁ ପଡ଼ୁଛି ତାପ, ସେଥିପାଇଁ ବୋଧେ ଛତୁ ପ୍ରଡ଼କ୍ସନ୍ କମିଯାଉଛି। ଯେଉଁଠି ଅଧେ କିଲୋ ବାହାରିବା କଥା ଗୋଟେ ବେଡ଼୍ରେ, ସେଇଠି 250 ବାହାରୁଛି, ମାନେ 250 ଗ୍ରାମ କମିଯାଉଛି ଗୋଟେ ବେଡ଼୍ରେ। ତଳେ ଯେଉଁ ବେଡ଼୍ଟା ଆମେ ପକେଇଛନ୍ତି, ସେ ବେଡ଼୍ରେ ଭଲ ଛତୁ ପ୍ରଡ଼କ୍ସନ୍ ହେବ। ମାନେ ସେ ହେଇସାରିଲା ପରେ ଆପଣମାନଙ୍କୁ ଜଣେଇବି କେତେ ପ୍ରଡ଼କ୍ସନ୍, ପାଖାପାଖି ଅଧେ କିଲୋ ଆରାମସେ ବାହାରିବ, କାହିଁକିନା ପିନ୍ ବହୁତ ଆସିଛି। ଆଉ ଆମର ଏଇ ଘର ଭିତରେ ଛତୁ ଏବେ ବି ଭଲ ବାହାରୁନି। କ'ଣ ପାଇଁ ବାହାରୁନି ତ ମୁଁ ଜାଣିନି। ଛତୁର ଏବେ ତ ବହୁତ ଲସ୍ ହେଇଗଲାଣି, କାହିଁକିନା ଯେତିକି ତ ମୂଳେ ଯେତିକି ବେସନ, ଆମର ମଞ୍ଜି, ଛଣ, ଯେତିକି ମଜୁରୀ ଯେଉଁଟା ଆମେ ନିଜେ କାମ କରୁଛନ୍ତି, ସେଥିର ପଇସାଟା ଆମର ଉଠି ପାରୁନି। ସେଥିପାଇଁ ଆମେ ଭାବୁଛୁ ପୁରା ସେ ଯେଉଁ ଘରଟା ଅଛି ଦେଖନ୍ତୁ, ପୁରା ତଳେ ପକାଇବା ପାଇଁ ଯାଉଛୁ, ଆଉ ଉପରେ ବେଡ଼୍ରେ ଟୋଟାଲି ପକାଇବୁନି, କାହିଁକିନା ବହୁତ ଖରା ପଡ଼ୁଛି, ତାପ ବି ବହୁତ ହେଉଛି। ଆଉ ତଳେ ବେଡ଼୍ରେ ଏଇ ବେଗା ଯେମିତି ପଡ଼ିଛି ପୁରା ସେ ବେଗା ତଳେ ସବୁ ପକାଇବୁ, ଆଉ ଉପରେ ବେଡ଼୍ରେ ପକାଇବୁନି। ବହୁତ ପ୍ରଡ଼କ୍ସନ୍ କମିଯାଉଛି। ଛଣ ଆମର ଭଲ ନାହିଁ, ଆଉ ଛଣ ଯେହେତୁ ଭଲ ନାହିଁ, ଆମକୁ ତଳେ ପକାଇବାକୁ ପଡ଼ିବ। ଉପରେ ପକାଇଲା ବେଳକୁ ପୁରା ଶୁଖିଯାଉଛି। ଆଉ ଏବେ ଆପଣମାନଙ୍କୁ ଦେଖେଇବି ଆଜି ଯେଉଁ ବେଡ଼୍ ପଡ଼ିବ, ଛଣ ଆମର ଭେଦା ହେଇସାରିଲାଣି। ଦେଖନ୍ତୁ, ଛଣ ଆମର ଭେଦା ହେଇଛି, ଚୂନ ବି ପଡ଼ିସାରିଛି। ଛଣ ନଡ଼ା ଗୁଡ଼ା ପୁରା ଖଡ଼ଖଡ଼ିଆ ନଡ଼ା ଅଛି, ମୋଟା ନଡ଼ା ଅଛି, ପୁରା ନରିମିନି, କାହିଁକିନା ଏଇ ବର୍ଷର କଟା ହେଇଥିଲା ଛଣଟା। ଏଇ ବର୍ଷର ଛଣ ଯେହେତୁ କଟା ହେଇଛି, ସିଏ ତଥାପି 3-4 ମାସ ନଗଲେ ସେ ଛଣ ନରମ ହେବନି, ଗୋଟେ ସେଣ୍ଟ ଅଲଗା ସେଣ୍ଟ ଆସିନି। ସିଏ ବୋଦାଟି ମାରିକି ରଖିଲେ ସିଏ ମାନେ ଛଣଟା ପୁରା ନରିମି ଯିବ। ଆମେ ଯେହେତୁ ତାକୁ ରାସ୍ତା ପାଖରେ ପକେଇକି ଦେଖନ୍ତୁ। ହଁ, କ'ଣ କହିଲା?
ବେ କହିଲା ତତେ? କାହିଁ କହିଲା ବେ?
ପାନି।
ହଁ।
କହିଲା ଦେଇତେ।
ହଁ, ତୁ କହିଲୁ, ତୁ କହୁନୁ ତାକୁ, ମୁଁ ତୋ ଠାରୁ ବଡ଼, ତୁ ମୋତେ ବେ କାହିଁ କହୁଛୁ?
ମୁଁ ଠାରୁ ବଡ଼, ତୁ ମତେ ବେ କହୁଛୁ।
ତୁ କହ ତାକୁ।
ନା।
ସିଏ ବଡ଼?
ନା, ଆହୁରି ମୁଁ ବଡ଼।
ତୁ ବଡ଼ ହବ?
ସେ ମତେ ଡାକୁଛି।
ର।
ଆହୁରି ବଡ଼।
ହଁ, ତମେ ଦି ଜଣ ଭିତରେ କିଏ ବଢ଼ିବ, ବଡ଼ ହବ?
ମୁଁ ଆହୁରି ବଡ଼।
ତୁ ତାଠାରୁ ବଡ଼ ହେଇଯିବ?
ନା, ଆଉ ତୁ ଲମ୍ବା ହେଇଯିବି।
ଲମ୍ବା ହେଇଯିବ? ଦଉନୁ, ଟାଣିଦେମି, ଆସୁନୁ, ଟାଣିଦେମି, ଲମ୍ବା ହେଇଯିବ।
ସେ ମ୍ୟାଜିକ୍ ଜମା ବି ଶିଖଉନି।
ମ୍ୟାଜିକ୍ ଶିଖିଛି, ଟାଣିଦେନି, ଲମ୍ବା ହେଇଯିବ।
ଟାଣୁନି।
ଆଉ ଆପଣମାନେ ଦେଖିପାରୁଥିବେ, ଆମେ ତ ଆଜି ଛତୁ ଚାଷ ବିଷୟରେ କିଛି ଜାଣୁଥିଲୁ। ଆଉ ମଞ୍ଜିରେ ବି କିଛି ରହୁଛି, କାହିଁକିନା ମଞ୍ଜି ଆମର ଭଲ ମଞ୍ଜି ଆସୁନି, କେତେ ରକମ ମଞ୍ଜି ଆସୁଛି, ଭଲ ଆସୁନି। ତାହେଲେ ଆପଣମାନେ ଦେଖିକି ଯେତେବେଳେ ବି ଛତୁ ଚାଷ କରୁଛନ୍ତି, ମଞ୍ଜିଟା ଭଲ ଭାବରେ ଦେଖନ୍ତୁ, କାହିଁକିନା
ଟଙ୍କା।
ମଞ୍ଜିଟାକୁ ଭଲ ଭାବରେ ଦେଖନ୍ତୁ।